ଦର୍ଶକ ବନ୍ଧୁ, ଦାରୁଦିଅଙ୍କର 12 ମାସରେ ପାଳିତ ହୁଏ 13 ଯାତ୍ରା। ଏହି ଯାତ୍ରା ଭିତରୁ ଶ୍ରେଷ୍ଠ ଯାତ୍ରା ହେଉଛି ରଥଯାତ୍ରା। ରଥଯାତ୍ରା ଆସିଲେ ସାରା ଜଗତ ହୋଇଯାଏ ଜଗନ୍ନାଥମୟ। ଘରେ ଘରେ ଚାଲେ ପ୍ରଭୁଙ୍କର ପୂଜାପାଠ। ଗାଁ ଗାଁରେ ସୃଷ୍ଟି ହୁଏ ରଥଯାତ୍ରାକୁ ନେଇ ଭାବଭକ୍ତିର ପରିବେଶ। ପୁରୀ ଯାଇ ପୁଣ୍ୟ ଅର୍ଜନ ନ କରିପାରିଲେ ବି ଗାଁରେ ଥାଇ ରଥ ଦଉଡ଼ିଟିକୁ ଟାଣିଦେଲେ ପ୍ରଭୁଙ୍କ ସହ ଯୋଡ଼ି ହୋଇଯିବାର ଆକାଂକ୍ଷା ସବୁ ଓଡ଼ିଆଙ୍କୁ ଦିଏ ଅପୂର୍ବ ଆନନ୍ଦ। ଦାରୁଠେଙ୍ଗର ଦାରୁଦିଅଙ୍କୁ ନେଇ ଆଜିର ବିଶେଷ ଉପସ୍ଥାପନା।
ରାଜଧାନୀ ଭୁବନେଶ୍ୱର ନିକଟ ଗାଁର ନାଁ ଦାରୁଠେଙ୍ଗ। ନାଁ ଶୁଣୁ ଶୁଣୁ ଲାଗେ ସତେ ଯେମିତି ଦାରୁମୂର୍ତ୍ତି, ଦାରୁ ଦେବତାଙ୍କ ସହ ରହିଛି ଦାରୁଠେଙ୍ଗ ଗାଁର ପୁରୁଣା ସମ୍ପର୍କ। ଆଉ ସେଇ ଆବେଗ, ସେଇ ପ୍ରେମ ସମ୍ପର୍କକୁ ନେଇ କାହିଁ କେବେଠାରୁ ଦାରୁଠେଙ୍ଗରେ ଭକ୍ତମାନେ ପାଳନ କରିଆସୁଛନ୍ତି ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଦାରୁଦିଅଁମାନେ ରଥାରୂଢ଼ ହେଇ ଜନ୍ମବେଦୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଆଉ ଠିକ୍ ସେମିତି ଦାରୁଠେଙ୍ଗ ଗାଁରେ ବି ଦିଅଁମାନେ ରଥ ଉପରେ ବିଜେ ହେଇ ଯାତ୍ରା କରନ୍ତି। ଚଳିତ ବର୍ଷ ରଥଯାତ୍ରା ନେଇ ସବୁ ପ୍ରକାର ପ୍ରସ୍ତୁତି ସାରିଥିଲେ ଭକ୍ତ ଶ୍ରଦ୍ଧାଳୁମାନେ। ଗାଁ ଦାଣ୍ଡରେ ସଜା ହେଇ ରହିଥିଲା ରଥ। ରଙ୍ଗ ବେରଙ୍ଗ ଚିତ୍ର ସାଙ୍ଗକୁ ଫୁଲମାଳ, ପତାକା, କପଡ଼ାରେ ଝଲସୁଥିଲେ ରଥ। ଅପୂର୍ବ ସାଜେଣି।
ଆଜ୍ଞା, ଏ ରଥଯାତ୍ରା ପ୍ରାୟ 20 ବର୍ଷ ହେଲା ଆରମ୍ଭ ହେଲାଣି। ମୁଁ 20 ବର୍ଷ ତଳେ ଦିନେ ରାତିରେ ପ୍ରବଳ ବର୍ଷା ହେଇଥିଲା, ବଡ଼ି ବଦଳ ହେଇଥିଲା। ମୁଁ ସକାଳୁ କୋଡ଼ି ନେଇ ହିଳ ବନ୍ଧେଇବାକୁ ବିଲକୁ ଗଲାବେଳକୁ ଦେଖିଲା ବେଳକୁ ଠାକୁର ମୋ ହିଡ଼ ମୁଣ୍ଡାରେ ଆସିକି ଲାଗିଛନ୍ତି। ଆଚ୍ଛା, ମୁଁ ସେ ମୂର୍ତ୍ତିଟିକି ନେଇ ଆସିଲି। ଆଉ ଆଣିବା ଭିତରେ ବାଟରେ ମୋତେ ଅନେକ ଲୋକ ମାଗିଲେ। ମୁଁ କହିଲି, ନା ନା, ମୋ ପିଲା ଖେଳିବେ, ମୁଁ ନେଇକି ଯାଉଛି। ଯେ ସେଇଦିନ ଠାରୁ ଆସ୍ତେ ଆସ୍ତେ ପିଲା ଛୋଟ ରଥରୁ ଆସ୍ତେ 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 ବଡ଼ କରିକି ଏପର୍ଯ୍ୟନ୍ତ ହେଲାଣି, ସେ କାମ ଚାଲୁ ରଖିଛନ୍ତି। ହଁ, ପିଲାମାନେ ବହୁତ ପିଲା ଏଥିରେ ସହଯୋଗ କରୁଛନ୍ତି ଆଉ କାମ ଭଲ ସୁରୁଖୁରୁରେ ହେଉଛି।
ପ୍ରଥମେ ଯେତେବେଳେ ରଥ ଆରମ୍ଭ ହେଲା, ଆମ ଭାଇ ତ ସେ ମୂର୍ତ୍ତି ଆଣି ସାରିଲା ପରେ ସେ ମନରେ ଚିନ୍ତା କଲେ ଯେ ଆମେ ମୂର୍ତ୍ତିଟିକୁ ଗୋଟେ ଛୋଟ ରଥ ପିଲାଙ୍କ ସହଯୋଗ ଦ୍ୱାରା ଆମେ ତାକୁ ଚଲେଇବୁ ଏବଂ ତା ସହିତ ଆମର ସାହି ଏବଂ ଆମର ଭାଇ, ଆମର ଗାଁର କିଛି ସହଯୋଗ ଆମ କରିବା ଦ୍ୱାରା ରଥ ଆସ୍ତେ ଆସ୍ତେ ସେଇଟା ବହୁତ ବଡ଼ ଧରଣର ପରିବର୍ତ୍ତନ ହେଇଛି। ଏ ବର୍ଷ 20 ବର୍ଷ ପରେ ଏବର ଯେଉଁ ଛୋଟ ମୂର୍ତ୍ତି ଭାଇ ପାଇକି ଆଣିଥିଲେ, ତାକୁ ବିସର୍ଜନ କରାଯାଇ ଏବେ ପିଲାଙ୍କ ପ୍ରଚେଷ୍ଟା ଏବଂ ସମସ୍ତଙ୍କ ପ୍ରଚେଷ୍ଟାରେ ରଥ ଟିକେ ବଡ଼ କାମ କରାଯାଇଛି ଏବଂ ସେ ନବମୂର୍ତ୍ତିକି ରଥରେ ବିରାଜମାନ କରାଯାଇ ପ୍ରଭୁଙ୍କ ଆଜ୍ଞାରେ କେମିତି ରଥ ବହୁ ଦୂରକୁ ଆଗେଇ ଚାଲିବ, ଏତିକି ଆମେ ଜଗନ୍ନାଥ ଉପରେ କାମନା କରୁଛୁ ଏବଂ ସମସ୍ତଙ୍କର କାମନା କରୁଛୁ। ଏ ଯେଉଁ ରଥଯାତ୍ରା କେମିତି ଆଗକୁ ଆଗକୁ ବଢ଼ି ଚାଲୁ, ସମସ୍ତଙ୍କର କାମନା ଆମେ ଚାହୁଁଛୁ।
ପଡ଼ୁଥିଲା ଶଙ୍ଖ ହୁଳହୁଳି। ରଥାରୂଢ଼ ହେବେ ଗେହ୍ଲା ଦିଅଁ। ଭାଇ ଭଉଣୀଙ୍କୁ ସାଥିରେ ନେଇ ଯାତ୍ରା କରିବେ। ଏ ପବିତ୍ର ମୁହୂର୍ତ୍ତକୁ ସତେ ଅବା ଅପେକ୍ଷା କରି ରହିଥିଲେ ଗାଁ ଲୋକେ। ଘରେ ଘରେ ମହକୁଥିଲା ଧୂପ ଚନ୍ଦନ। କାହିଁକି ନା ସେ ତ ଭାବଗ୍ରାହୀ ଲୀଳାମୟ ଠାକୁର। ଭାବକୁ ନିକଟ, ପୁଣି ଅଭାବକୁ ଦୂର। ଭକତ ଭାବରେ ବନ୍ଧା ପଡ଼ିଛନ୍ତି ସବୁଠି ଆଉ ସବୁବେଳେ। କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ମଉଡ଼ମଣି। ସେ ପରା ଆମ ଓଡ଼ିଆ ଘରର ମୁରବୀ। ତାଙ୍କର ପୂଜା ପାଇଁ ଅଭାବ କେଉଁଠି? ତାଙ୍କର ପୂଜା ପାଇଁ ଜଗତ ହେଇଛି ଜଗନ୍ନାଥମୟ। ଆଉ ସେଇ ଆଧାରରେ ଭାବଭକ୍ତିର ପରିବେଶ ଭିତରେ ରଥ ଟାଣିବାକୁ ଅପେକ୍ଷା କରିଛନ୍ତି ଦାରୁଠେଙ୍ଗର ଗାଁ ଲୋକେ। ମା, ମାଉସୀ, ଭଉଣୀମାନେ ଆଖି ସହ ଆଖି ମିଳେଇ ନେଉଥିଲେ ଯେମିତି। ପୁରୀ ସିନା ଯାଇ ହେଉନି, ହେଲେ ପ୍ରଭୁ ତୁମକୁ ଏ ଗାଁ ମାଟିରେ ଦର୍ଶନ କରି ଭକ୍ତ ବଳିଆ ଦାସିଆଙ୍କ ପରି ଆମେ ବି ହେଇଛୁ ଧନ୍ୟ। ଧନ୍ୟ ହେଇଛି ଆମ ଜୀବନ। ଅଭିମାନ ଛଳରେ ସତେ ଅବା କେହି କେହି ମନେ ମନେ ଠାକୁରଙ୍କୁ ଜଣାଉଥିଲେ ଦୁଃଖ। ଠାକୁରେ, ତୁମେ ପରା ପତିତ ପାବନ, ତୁମେ ପରା ଦୀନବନ୍ଧୁ କୃପାସିନ୍ଧୁ, ଆମ ପିଲାଛୁଆଙ୍କୁ ଆଶିଷ ଦିଅ, ଘଣ୍ଟ ଘୋଡ଼େଇ ରଖିଥାଅ ତମ ବାହୁଛାୟା ତଳେ। ଆକାଶ ସଫା ଦିଶୁଥିଲା, ଠିକ୍ଠାକ୍ ଥିଲା ପାଗ। ଆରମ୍ଭ ହେଇଥିଲା ପୂଜାର୍ଚ୍ଚନା। ବିଧି ଅନୁଯାୟୀ ରଥ ପ୍ରତିଷ୍ଠା କରାଗଲା ପରେ ଦିଅଁମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା।
ଏହି ରଥଯାତ୍ରା ଆଜି 20 ବର୍ଷ ହେଲାଣି ସମସ୍ତଙ୍କର ସାହାଯ୍ୟରେ, ଐତିହ୍ୟ, ପ୍ରେମ, ଭକ୍ତି ବଳରେ ଏ ଅନୁଷ୍ଠାନ ହେଇ ଚାଲିଛି। ପୂଜାକୁ 20 ବର୍ଷ ହେଲାଣି କରିଆସୁଛି। ଏହା ଫଳରେ ଐତିହ୍ୟ, ଶାନ୍ତି, ପ୍ରେମ ପ୍ରତିଷ୍ଠା ସମଗ୍ର ଦାରୁଠେଙ୍ଗର ସାହାଯ୍ୟ ଫଳରେ ଏ ଅନୁଷ୍ଠାନ ହେଇ ଚାଲିଛି। ଜଗନ୍ନାଥଙ୍କର ନୂଆ ରୂପ ଧାରଣ କରିଛନ୍ତି ଆଉ ପୁରୁଣା ଠାକୁରଙ୍କୁ ବିସର୍ଜନ କରି ଦିଆଯାଇଛି, ନୂଆ ଠାକୁର ସ୍ଥାପନ ହେଇଛି। ଏହା ଫଳରେ ଘଟ ସ୍ଥାପନ, କଳସ ପୂଜା, କଳସ ଯାତ୍ରା ସମସ୍ତଙ୍କର ମା ମାଉସୀଙ୍କର ସାହାଯ୍ୟ ଫଳରେ ହୋଇ ଆସୁଛି। ଷୋଳଶ ଉପଚାରରେ ଏ ପୂଜାଟି ହୁଏ, ସୁନାବେଶ ହୁଏ। ଯେମିତି ପାରମ୍ପରିକ ବୈଦିକ ରୀତିରେ ଏ ଜଗନ୍ନାଥଙ୍କର ପୁରୀରେ ରଥଯାତ୍ରା ହୁଏ, ଏଠି ସେମିତି ଏ ପାଟଣା ସାହିର ସମସ୍ତ ବ୍ରତୀମାନେ ଆଗ୍ରହଚିତ କରନ୍ତି।
ବାଜି ଉଠିଥିଲା ଘଣ୍ଟ ଘଣ୍ଟା। ଏକ ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଗାଁ ଭିତରେ। ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ।
ଛୋଟ ପିଲା ସବୁ ହେଇଥିଲେ, ବାଉଁଶ କାଟିକି ଆଣିକି ଆଗ ରଥ କରୁଥିଲେ, ଖେଳୁଥିଲେ। ତାପରେ ମାଗା ଗଲା ବିଲକୁ, ବିଲରେ ହଳ ବୁଲଉଛି, ପ୍ରଭୁ ଭାସି ଯାଉଥିଲେ। ଆଗ ଗୋଟିଏ ପାଇଲେ, ଗୋଟିଏ ଦେଖିଲେ, ତାଙ୍କୁ ଆଣି ସ୍ଥାୟୀ କଲେ। ଆଚ୍ଛା, ଗୋଟିଏ ଦେଖୁ ଦେଖୁ ଆଉ ଯୋଡ଼ିଏ ଆସିଲେ, ତାଙ୍କୁ ଆଣିକିରି 20 ବର୍ଷ ହେଲା ତାଙ୍କୁ ପୂଜା ଆରାଧନା ଛୁଆ ସବୁ କରୁଛନ୍ତି। ଏଇ ପାଟଣା ସାହିରେ ଏଇ ପୂଜା କରୁଛନ୍ତି। ଆଉ ଏ ବର୍ଷ ପିଲେ ସବୁ ମାଦିକିରି ଟିକେ ଆଉ ରଥ ବଡ଼ କରିକିରି ଆଉ ସବୁ ପୂଜା କରୁଛନ୍ତି, ନୂଆ ଠାକୁର ଆଣି ବସେଇଛନ୍ତି। ଆଉ
ସେଇଠି ପୂଜା କରୁଛନ୍ତି ପିଲାମାନେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବହୁତ ବଢ଼ିଆରେ ପୂଜା କରୁଛନ୍ତି। ସମସ୍ତଙ୍କୁ ଖୁସି ଲାଗୁଛି, ଶାନ୍ତି ଲାଗୁଛି।
ଜୟ ଜଗନ୍ନାଥ ସ୍ୱାମୀ। ଆମର ଏଇ ଦାରୁଠେଙ୍ଗ ଗ୍ରାମ ପାଟଣା ସାହିରେ ଦୀର୍ଘ 20 ବର୍ଷ ହେଲା ଏଇ ରଥଯାତ୍ରା ଆମେ ପାଳିଅଛୁ। ଖାଲି ରଥଯାତ୍ରା ତ ହୁଏନି, ଏଇ ଦୀର୍ଘ 10 ଦିନ ଧରି ଯେଉଁ ରଥଯାତ୍ରା ହୁଏ, ବାହୁଡ଼ା ଯାତ୍ରା ହୁଏ, ସୁନାବେଶ, ନୀଳାଦ୍ରି ବିଜେ ଯେମିତି ପୁରୀରେ ହୁଏ ସେମିତି ଏଠି ମଧ୍ୟ ହୁଏ। ଏଥିରେ ଆମର ବହୁତ ସାଂସ୍କୃତିକ ପ୍ରୋଗ୍ରାମ, ଭଜନ ସନ୍ଧ୍ୟା, ନାମ ସଂକୀର୍ତ୍ତନ ସବୁକିଛି ହୋଇଥାଏ। ଜଗନ୍ନାଥଙ୍କ ପାଖରେ ଏତିକି ଲୀଳା, ଯେମିତି ଏ ଜଗତର, ଏ ଗାଁ ଗ୍ରାମର, ଏ ସାହିର ସମସ୍ତଙ୍କର ମଙ୍ଗଳ କରନ୍ତୁ ଜଗନ୍ନାଥ ମହାପ୍ରଭୁ।
ଗାଁ ଭିତରେ ରଥାରୂଢ଼ ତିନି ଠାକୁରଙ୍କ ରଥକୁ ହାତରେ ଧରି ରଥ ଟିକେ ଟାଣିବାକୁ ଉତ୍କଣ୍ଠା କହିଲେ ନ ସରେ। ପିଲାଠୁ ବଡ଼ ସମସ୍ତେ କହୁଥିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥ ଦଉଡ଼ି ଧରି ଖୁବ୍ ଆନନ୍ଦ ଉଲ୍ଲାସର ସହ ରଥ ଟାଣି ନେଉଥିଲେ ଗ୍ରାମବାସୀ, ଭକ୍ତ, ଶ୍ରଦ୍ଧାଳୁମାନେ। ପ୍ରଭୁଙ୍କୁ କିଏ ହାତ ଯୋଡ଼ି ପ୍ରଣାମ କରୁଥିଲେ ତ ଆଉ କିଏ ଧୂପ ଦୀପ ଦେଇ ଦିଅଙ୍କୁ ବନ୍ଦାପନା କରୁଥିଲେ। ଏହିଭଳି ଏକ ପବିତ୍ର ପରିବେଶରେ ଦାରୁଠେଙ୍ଗରେ ହୋଇଥିଲା ରଥଟଣା। ପୁଣି ରଥର ବାହୁଡ଼ା ବାଟକୁ ଅପେକ୍ଷା ରଖୁଥିଲେ ଗାଁ ଲୋକେ।